ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚନ୍ଦ୍ରଶେଖର ବାବା। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ବାଜି ରାଉତ ଅମର ରହେ, ବାଜି ରାଉତ ଅମର ରହେ, ବାଜି ରାଉତ ଅମର ରହେ। ଆଜି 14 ଅଗଷ୍ଟ ସ୍ୱାଧୀନତା ଦିବସର ପୂର୍ବ ଦିନର ପୂର୍ବାହ୍ନରେ, ଯେଉଁଦିନ ଦେଶ ବିଭାଜନ ବିଭୀଷିକା ଦିବସକୁ ପାଳନ କରୁଛି, ତ୍ରିରଙ୍ଗା ଯାତ୍ରାର ଅବସରରେ ମାନବ ସଭ୍ୟତାର ବଳିଦାନର ଅନନ୍ୟ ପବିତ୍ର କ୍ଷେତ୍ର ବାଜି ରାଉତଙ୍କର ଜନ୍ମଭୂମିରେ ଆଜି ଯୋଉ ମଞ୍ଚ ଏଠି ସଜାଯାଇଛି, ଏ ମଞ୍ଚରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଲୋକସଭା ସଦସ୍ୟ, ପ୍ରିୟ ନେତା ଶ୍ରଦ୍ଧେୟ ରୁଦ୍ରନାରାୟଣ ପାଣି ମହାଶୟ, ରୁଦ୍ର ଭାଇ, ସ୍ଥାନୀୟ ଲୋକପ୍ରିୟ ବିଧାୟକ ମୋର ବଡ଼ ଭାଇ ଆଦରଣୀୟ ଶତ୍ରୁଘ୍ନ ଜେନା, ଶତ୍ରୁ ନନା, ପର୍ଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ, ଆମର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଜିଲ୍ଲାର ବର୍ଷିୟାନ ଜନନେତ୍ରୀ, ଅନେକ ବାର ବିଧାୟକ ହେଇଥିବା ହିନ୍ଦୋଳର ବିଧାୟିକା ଆଦରଣୀୟ ଭଉଣୀ ସୀମାରାଣୀ ନାୟକ, ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀ ପାଟିଲ, ଆମର ଜିଲ୍ଲାର ଏସପି ଆଦରଣୀୟ ଶ୍ରୀ ଶଙ୍କର, ଆମ ଜିଲ୍ଲାର ଆମ ବେଳେ ପିଢି କହୁଥିଲେ, ଆଜି ନୂଆ କଣ କହୁଛନ୍ତି, ମୁଁ ଗୋଟେ ନୂଆ ନୂଆ ହେଲିଣି, ଆମର ଏଠିକାର ସିଡିଓ ତଥା ଆମ ଦଳୀୟ ନେତୃମଣ୍ଡଳୀ ଜିଲ୍ଲା ସଭାପତି କାଳିଆ ବାବୁ, ସ୍ମୃତି ଅପା, ରାମ ଭାଇ, ପୂର୍ବତନ ଢେଙ୍କାନାଳର ଚେୟାରମ୍ୟାନ ସୁନୀଲ ବାବୁ, ଆମର ଶ୍ରଦ୍ଧେୟ ରତି ମଳୟ ତଥା ଅନେକ ଯୁବକ ବନ୍ଧୁମାନେ, ନାଗରିକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଏଇଥର 9 ଅଗଷ୍ଟରେ ସୌଭାଗ୍ୟ ପାଇଥିଲି ସମ୍ବଲପୁରର ବୀର ଭୂମିରେ, ଯୋଉ ଭୂମିରେ ବୀର ସୁରେନ୍ଦ୍ର ସାଏଙ୍କର, ଉଦନ୍ତ ସାଏଙ୍କର, ଛବିଳ ସାଏଙ୍କର ବଳିଦାନର ଭୂମି, ସେଇଠି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ। ଆଜି ମୁଁ କୃତଜ୍ଞତା ଦେବି ଆପଣ ସମସ୍ତଙ୍କୁ, ଏଇଠି ମତେ ପୁଣ୍ୟ କମେଇବାରେ ଅବସର ଦେଲେ, ବିଶେଷ କରିକି ମୋର ନେତା ଭାଇ ସତୁରା ନନାଙ୍କୁ, ବିଭୂତି ଭାଇକୁ ମୁଁ ଧନ୍ୟବାଦ ଦେବି। ମିଳିତ ଭାବେ ସେମାନେ କାମାକ୍ଷାନଗର ଉପଖଣ୍ଡରେ ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। ତ୍ରିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶ ତମାମ ହେଉଛି, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଏ ବୀର ମାଟି, ଢେଙ୍କାନାଳ ଜିଲ୍ଲା ଏ ବୀର ମାଟିର ନୀଳକଣ୍ଠପୁର ଗାଁର ତ୍ରିରଙ୍ଗା ଯାତ୍ରା, ଏ ମହୋତ୍ସବ ଅନ୍ୟ ସବୁଠୁ ନିଆରା ଆଉ ଭିନ୍ନ। 100 ବର୍ଷ ପୂର୍ବେ ଏଇ ବୀର ମାଟିରେ ଗୋଟିଏ ଅନନ୍ୟ ମହାପୁରୁଷ ବୀର ବାଳକ ଜନ୍ମ ନେଇଥିଲା। ଯୁବକତ୍ୱର ଗୋଟେ 100 ବର୍ଷ ପର୍ଯ୍ୟନ୍ତ ଗୋଟେ ଲମ୍ବା ସରଳ ରେଖା ଟାଣିଥିଲେ। ଯୁବକତ୍ୱ କଣ, ସାହସ କଣ, ଦେଶପ୍ରେମ କଣ, ତ୍ୟାଗ କଣ, ବଳିଦାନ କଣ, କେତେ ବି ଉପମା ଯଦି ବାଜି ରାଉତଙ୍କ ଉପରେ ଲଗାଯାଏ ସେ କମ ପଡ଼ିବ। ବୀର ବାଳକ ବାଜି ରାଉତ ଖେଳିବା ବୟସରେ, ମାର ସ୍ନେହ ପାଇବା ବୟସରେ ଦେଶ ମାତୃକା ପାଇଁ ଏଇ ବ୍ରାହ୍ମଣୀ ନଦୀ କୂଳରେ ଗୋରା ଫୌଜକୁ ନଦୀ ପାର କରେଇ ଦେବି ନାହିଁ, ଗୁଳିକୁ ଖାଇବାର ଶ୍ରେୟସ୍କର ମଣିଥିଲେ। ନିଜର ଜମି ଜମା ପାଇଁ ନୁହେଁ, ଭାଇ ଭଗାରୀ ପାଇଁ ନୁହେଁ, ଆତ୍ମୀୟ ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ ଏଇଟା ହିଁ ଆମର ଯୁବକତ୍ୱ, ଏଇଟା ହିଁ ନୂଆ ପିଢି। ଆଜି ବି ତାର ପ୍ରାସଙ୍ଗିକତା ଅଛି। ସଂଯୋଗ, ଆମେ ଦେଶ ସ୍ୱାଧୀନତାର ଆଉ 20 ବର୍ଷ ପୂର୍ବରେ ଅଛନ୍ତି। ଆଜି 2026, 2047ରେ ଆଉ 20-21 ବର୍ଷ ପରେ ଆମେ ସ୍ୱତନ୍ତ୍ରତାର ଶତାବ୍ଦୀ ବନେଇବା। ଆମ ସମସ୍ତଙ୍କ ଜୀବନର ଭାଗ୍ୟ ପୁଣ୍ୟ ବୀର ବାଳକ ବାଜି ରାଉତର ଶତବାର୍ଷିକୀ ବର୍ଷ ଆମେ ମନାଉଛନ୍ତି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଐତିହ୍ୟ ଗାଁ ଯୋଜନା ଅବସରରେ ଏ ଗାଁକୁ ଆର୍ଥିକ ଅନୁଦାନ ଦିଆଯାଇଛି, ଏ ଗାଁର ଏକ ପ୍ରେରଣାର କ୍ଷେତ୍ର ଭାବେ ତିଆରି କରିବା ପାଇଁ, ପ୍ରେରଣାର ଭୂମି ଭାବେ ତିଆରି କରିବା ପାଇଁ। ମୁଁ ଏଠି ଜିଲ୍ଲାପାଳଙ୍କୁ ପଚାରିକି ବୁଝୁଥିଲି ତାର ପ୍ରଗତି କଣ, ଭଲ ଯୋଜନା ବନୁଛି। ମୁଁ ବି ତାଙ୍କୁ ଅନୁରୋଧ କରିଛି, ଏଇଠି ଯୋଉ ବୀର ବାଳକ ବାଜି ରାଉତର ମୂର୍ତ୍ତି ଅଛି, ଇଏ ସାଙ୍କେତିକ ମୂର୍ତ୍ତି, ଏଇ ପୋଖରୀ ଭିତରେ ସେ ମତେ ବତାଉଥିଲେ ହର୍ଟିକଲଚର ବିଭାଗରେ ଏଠି ଆଉ କିଛି ଜାଗା ଅଛି, ତାକୁ ମିଶେଇକି ଏ କୃତଜ୍ଞ ସମାଜ ତାର ବୀର ପୁତ୍ର ବାଜି ରାଉତର ସ୍ମାରକ ବନେଇବ। ଇଏ କେବଳ ଏକ ଭୌତିକ ସ୍ମାରଣିକା ହେଇକି ରହିବ ନାହିଁ, ଇଏ କମ ସେ କମ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ନୂଆ ପିଢିକୁ ପ୍ରେରଣା ଦେଇ ଚାଲିବ, ଯୁବକତ୍ୱର ନୂଆ ପରିଭାଷା କରିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ବି ବାଜି ରାଉତର ବଳିଦାନର ମନେ ପକେଇବାର ଆବଶ୍ୟକତା ଅଛି। ସେତେବେଳେ ତ ଦେଶ ପାଇଁ ଜୀବନ ଦବା ପାଇଁ ପଡୁଥିଲା, ଏବେ ଦେଶ ପାଇଁ ବଞ୍ଚିବାର ଆବଶ୍ୟକତା ଅଛି। ପୃଥିବୀରେ ଅନେକ ନୂଆ କଥା ହଉଛି। ଥରେ ମନେ ପକାନ୍ତୁ ଭୂମିଟା କଣ। ଏ ଭୂମିରେ ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ମୂଷା ମଲ୍ଲିକ, ମହେଶ ଚନ୍ଦ୍ର ସୁବାହୁ ସିଂ, ପବିତ୍ର ମୋହନ ପ୍ରଧାନ, ଏଇଭଳିଆ ମହାନୁଭବ ମାନଙ୍କର ତ୍ୟାଗ ବଳରେ ପ୍ରବଳ ପ୍ରତାପୀ ଇଂରେଜ ଶାସନ ସାଙ୍ଗରେ ତାଙ୍କର ପ୍ରତିନିଧି ମାନଙ୍କ ସାଙ୍ଗରେ ଏ ଅଞ୍ଚଳ ଦେଶ ପାଇଁ ଲଢେଇ କରିଥିଲା। ଢେଙ୍କାନାଳ ଏକ ସାଂସ୍କୃତିକ ଭୂମି, ଏକ ଆଧ୍ୟାତ୍ମିକତାର ଭୂମି, ମହିମା ବିଚାରର ମହିମା ଧର୍ମର ଏ ଦୀକ୍ଷାର ଭୂମି, ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦର ଭୂମି। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ଆଗାମୀ ଶତାବ୍ଦୀ ଯେତେବେଳେ ଦେଶକୁ ବନେଇବା, ଆମେ ଢେଙ୍କାନାଳ ଜିଲ୍ଲାକୁ ଆମ ରାଜ୍ୟ ନୁହେଁ, ଆମ ଦେଶର ଏକ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବାର ସଂକଳ୍ପନାର ଦିବସ ଆଜି। ମୁଁ ଏଠି କଲେକ୍ଟରଙ୍କୁ ପଚାରି ବୁଝୁଥିଲି, ପାଖାପାଖି ଜିଲ୍ଲାରେ 9-10 ଲକ୍ଷ ଜନସଂଖ୍ୟା, ତା ମାନେ 2-2.5 ଲକ୍ଷ ପରିବାର। ଆମକୁ ଯୋଜନା ବନେଇବା ପାଇଁ ପଡିବ, ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ପଡିବ, ଡବଲ ଇଞ୍ଜିନ ସରକାରର ଲାଭ ନେବା ପାଇଁ ପଡିବ, ସମ୍ବେଦନଶୀଳ ଜନପ୍ରତିନିଧି ମାନଙ୍କୁ ଦାୟିତ୍ୱବାନ ହେବା ପାଇଁ ପଡିବ, ପ୍ରଶାସନକୁ ଉତ୍ତରଦାୟୀ ହେବା ପାଇଁ ପଡିବ। ନାଗରିକ ମାନଙ୍କ ପାଇଁ ବାଜି ରାଉତଙ୍କୁ, ମହେଶ ସୁବାହୁ ସିଂଙ୍କୁ, ମୂଷା ମଲ୍ଲିକଙ୍କୁ, ସାରଙ୍ଗଧର ଦାସଙ୍କୁ, ବୀର ବୈଷ୍ଣବ ପଟ୍ଟନାୟକଙ୍କୁ, ପବିତ୍ର ମୋହନ ପ୍ରଧାନଙ୍କୁ ତେବେ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ଆମ ଢେଙ୍କାନାଳ ବିକଶିତ ହେବ, ଯେବେ ଆମ ଓଡ଼ିଶା ବିକଶିତ ହେବ, ଯେବେ ଆମ ରାଜ୍ୟ ଆମର ଦେଶ ବିକାଶର ନେତୃତ୍ୱ ନେବ। ଆସନ୍ତୁ ଆମେ ସମସ୍ତେ ମିଶିକି ଏ ଅଞ୍ଚଳ ଅର୍ଥନୈତିକ ସ୍ୱାବଲମ୍ବନ ବଢେଇବା, ଏ ଅଞ୍ଚଳରେ ଯୁବକମାନେ ନିଶାରୁ ଦୂରେଇ ରୁହନ୍ତୁ, ଏ ଅଞ୍ଚଳ ଯୁବକମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ କୁଶଳୀ ହୁଅନ୍ତୁ, ସ୍କିଲ୍ଡ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ପାଠୁଆ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ବୈଜ୍ଞାନିକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଚିକିତ୍ସକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଭଲ ଚାଷ କରନ୍ତୁ। ଏ ଅଞ୍ଚଳ ଆମ୍ବକୁ, ଏ ଅଞ୍ଚଳ କାଜୁକୁ, ଏ ଅଞ୍ଚଳ ଛତୁକୁ ଆମେ ଗ୍ଲୋବାଲ ସପ୍ଲାଇ ଚେନ୍ ସାଙ୍ଗେ ଯୋଡ଼େଇବା। ଏଭଳିଆ ସ୍ୱପ୍ନ ଏ ଜିଲ୍ଲାର ଯୁବକ ଆଖିରେ ଭରିବା ପାଇଁ ପଡ଼ିବ। ତେବେ ଯାଇକି ବାଜିରାଉତର ବଳିଦାନର ସଠିକ ଶ୍ରଦ୍ଧାଞ୍ଜଳି ହେବ। ଆଜି ଦିବସରେ ପାଗରେ ପ୍ରତିକୂଳ ପରିସ୍ଥିତି ପରେ ବି ଆପଣମାନେ ଏତେ ସଂଖ୍ୟାରେ, ଏତେ ଉତ୍ସାହରେ ଏଇଠି ଯୋଗ ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ଆପଣଙ୍କର ଉତ୍ସାହକୁ ନମନ କରୁଛି, ଆପଣ ଉତ୍ସାହରୁ ପ୍ରେରଣା ନେଉଛି। ଆସନ୍ତୁ ଆମେ ସମସ୍ତେ ମିଶିକି ବାଜି ରାଉତଙ୍କୁ ବଳିଦାନ ଦେବା। ଆମ ଭୁବନ, ଆମ କାମାକ୍ଷା, ଆମ ଢେଙ୍କାନାଳ, ଆମ ଓଡ଼ିଶାକୁ ବିକଶିତ କରିବାରେ ପ୍ରତିଜ୍ଞାବଦ୍ଧ ହେବା, ସଂକଳ୍ପ କରିବା। ବହୁତ ବହୁତ ଧନ୍ୟବାଦ। ବାଜି ରାଉତ ଅମର ରହେ, ବାଜି ରାଉତ ଅମର ରହେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବାବା ଚନ୍ଦ୍ରଶେଖର କି, ଜୟ ବାବା ଚନ୍ଦ୍ରଶେଖର କି, ଜୟ ବାବା ଚନ୍ଦ୍ରଶେଖର କି। ବହୁତ ବହୁତ ଧନ୍ୟବାଦ।